ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆମେ ବର୍ତ୍ତମାନ ଚାଲିଲୁ ଆଜି ଏକାଦଶୀ ଜଗନ୍ନାଥ ମନ୍ଦିରକୁ। ଦେଖନ୍ତୁ, ବାପାଙ୍କୁ ନେଇକିନା ମୁଁ ଚାଲିଲି ସ୍କୁଟିରେ। ବର୍ଷା ଟିକେ ଟିକେ ହେଉଛି, ଆମେ ଚାଲିଲୁ ବର୍ତ୍ତମାନ।
ଛେଳି ଗୁଡ଼ା ଆସିକି ସବୁ ଫୁଲ ଖାଇ ଦଉଛନ୍ତି। ଇ ଭଗବାନ! ହେଁ, ଏ ଭିତରୁ କାହିଁ ଛାଡୁଛ? ଏଇ ଗେଟ୍ ଟା ବନ୍ଦ କଲେ ଆସନ୍ତାନି। ଏଇ ଗେଟ୍ ସବୁପଟେ ପଳେଇ ଆସୁଛନ୍ତି ଛେଳି। ଏ କେତେ ଛେଳି ରେ! 2, 3, 4, 5। ଫୁଲ ମାଳ ଖାଇଦେଲେଣି। ସେମାନେ କିଛି ଖାଇବାକୁ ପାଉନାହାନ୍ତି, ଯୋଉ ପତ୍ର ଫତ୍ର ଏଗୁଡ଼ା ଖାଇ ଦଉଛନ୍ତି।
ଆମେ ଏବେ ବର୍ତ୍ତମାନ ଇସ୍କନରେ ଆସିକି ପହଞ୍ଚିଗଲୁ। ଭାବିଲୁ ଏକାଦଶୀରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଦେଖନ୍ତୁ, କୃଷ୍ଣ ବଳରାମ ଏଠି ଅଛନ୍ତି।
ମୋ ପାଖରେ ରହି ପଢୁଛି ଏଠି ହୋଲି ଫ୍ୟାମିଲି ସ୍କୁଲରେ।
ଏକାଦଶୀ ବି କରୁଛି ଆଜି ଏକାଦଶୀ, ଆଜି ଏକାଦଶୀ ବି ସେ କରୁଛି ସେ।
ହଁ, ସେ ପୁରା ରହୁଛି ପୁଣି।
ସବୁ ଏକାଦଶୀ କି ଏଇଠିକି ପଠେଇଦେବେ।
ସେ ପୁରା ବି ରହୁଛି।
ଆପଣ କରୁଛନ୍ତି ଏକାଦଶୀ?
ହଁ।
ବଢିଆ
ମୁଁ ଯୋଉ କରିଲି ସିଏ ହେଇଥିପାଇଁ କରିଦେଲା। ମୁଁ ତା ପାଇଁ ଯୋଉ ରୋଷେଇ କରେ, ସେ ମତେ କହିଲେ ତୁଳସୀ ମାଳି ପକେଇଦେ ପକେଇଦେ କହିକିନା ମୁଁ ଏବେ ପକେଇଛି।
ତମେ କରୁଛ ତ?
ମୁଁ କହିଲି ପିଆଜ ରସୁଣ ଯାହେଲେ ଟିକେ ଟିକେ ଖାଇଦଉଛୁ ନା ଆମେ, ସବୁବେଳେ ନୁହଁ, କେତେବେଳେ କେମିତି ଖାଉଛି।
ଆଉ ଆସିଲେ
ସିଏ କହୁଛି ଜମା ପିଆଜ ପକନି କୋଉଥିରେ, ହେଲେ ମୁଁ କହିଲି ଟିକେ ମନ କେତେବେଳେ କେମିତି କୋଉଥିରେ ଟିକେ।
ଭଲ ଭଲ। ଏଇ ଯୋଗ ଆସିଲେ ତୁମର ବି କିଛି ଚିନ୍ତା କରିବାର ନାହିଁ।
ସେ ମାନେ ସଙ୍ଗ କଲେ ଅଟୋମେଟିକ୍ ସେଟା ଇଏ ହେଇଯିବ ଆଉ କ'ଣ ପରିବର୍ତ୍ତନ ହବ ସିଧାରେ। ଆଉ ସିଏ ତା ଆଡ଼ୁ କହିଲା ମୁଁ ଝୋଲା ଧରିବି, ତା ଆଡ଼ୁ କହିଲାଣି ଗୀତା, ଇଂଲିଶର ଗୀତା ସେ ନେବ, ଓଡ଼ିଆଟା ଟିକେ ଭଲ ଭାବରେ ମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛି ନା
ପଢିବାକୁ ପସନ୍ଦ
ମୋ ପାଖରେ ଓଡିଆ ଅଛି ଯେ ସେଇଟା ଓଡିଆ ପଢି ପାରୁନି ଭଲସେ ତାର ଯୋଉ।
ସେ, ସେଇଟାକୁ
ନା ନା, ଇଂଲିଶ ଭଲ।
ସେ ଇଂଲିଶ ଭାଗବତଟା ସେ ନେବା ପାଇଁ ଚେଷ୍ଟା
ମତେ କେବେଠୁ କହିଲାଣି ଯେ ମୁଁ କହିଲି ରହ ଆଣିବା, ତୁ ପଢିବୁ ଯଦି ଆଣିବା, ଖାଲି ଆଣିକି ରଖିଦବୁ।
ତାକୁ ହରିପ୍ରଭୁ କହିଦେଇଥିଲେ, ସିଏ ନେଇ ତମ ପାଖରେ ପହଞ୍ଚେଇ ଦେଇଥିଲେ।
କାହିଁ ନା ସେ ହଁ, ଆମେ ଏଇଠି ଆସୁ
ନାହିଁ, ଆଉ ଜାଣିନି କିଛି।
ଯାହା ଭଲ ହେଲା ଆଜି ଆସିଲ, କୃଷ୍ଣବାଳା ଦର୍ଶନ କଲେ ଏକାଦଶୀରେ, ଆଉ ଏ ଭାଗ୍ୟ ଆସିବ।
ସବୁବେଳେ, କିଛି ଅସୁବିଧା ନାହିଁ। ହଁ ହଁ ହଁ।
ଯାଇଥିଲୁ ଜଗନ୍ନାଥ ମନ୍ଦିର, ତାର ବାପା କହିଲେ ଚାଲ ଯିବା।
ଆଉ ଜଣେ ବୈଷ୍ଣବ ଅଛନ୍ତି, ସେ ଆପଣ ରାସଙ୍ଗର ଏଇଠି ପାଖରେ, ଏଇ ଆମର ଯୋଉ ଆମର
ମୁଁ କହୁଛି କି ଆପଣ ଆମର ଗୁରୁ ନୁହଁ ବୋଲି, ଆପଣ ମୋର ଗୁରୁ। କିନ୍ତୁ ତଥାପି ମାନେ କହିବାକୁ ପଡୁଛି, ପିଲାମାନଙ୍କର ଯଦି ମାନେ ବାପା ମାଆଙ୍କ ପ୍ରତି ଭକ୍ତି ଭୟ ନ ରହିବ, ତାହେଲେ ଆମେ କେମିତି ଚଳିବୁ?
ଆମର ବୁଝିଲେ, ଆମେ ତ ଛାର ଲୋକ, ବୁଝିଲେ? ସମସ୍ତେ ଆସିପାରିବେ। ସେଥିପାଇଁ ଭଗବାନ କହିଲେ ନା, ମନୁଷ୍ୟାଣ ସହସ୍ରେଷୁ କଶ୍ଚିତ୍ ବ୍ୟକ୍ତି କଶ୍ଚିତ୍ ବ୍ୟକ୍ତି ଆସିବେ, ସମସ୍ତେ ଆସିବେ। ତାଙ୍କ ପୁଅ ଯେତେ ସିରିୟସ୍ ହେଇ ଆସୁଛି, ମତେ କହିଲା ମା ଆସୁନି।
ଆପଣ
ସେ ତାଙ୍କ
ଆପଣ ପ୍ରଭୁ।
ସେ ରଖିଥା, ସେ ଏବେ
ଓ, ଏ ଭିତରେ ଅଛି।
ଅଛି।
ରଖିଛ ଓଡ଼ିଆ ଯୋଉଟା ଆଣିଥିଲି।
ହୁଁ, ଓଡ଼ିଆ ମୁଁ ରଖିଛି। ମୁଁ ସବୁଦିନ ଗୋଟେ ଗୋଟେ ପଢ଼ିକିନା ଯାଉଛି ଆଉ। ସକାଳୁ ସବୁ କାମ କରିକି ଗଲାବେଳକୁ ମୋତେ ଭାରି ଇଏ, 5:30 ବେଳକୁ ମୁଁ ଯାଇକି ଠିଆ
9ଟା ରୋଷେଇବାସ ସାରିଲା ପରେ
ମାନେ ପୁଅ ପାଇଁ ପୁଣି ରୋଷେଇ କରିକି ମୁଁ ଯାଉଛି ଟିଫିନ, ସେ ସ୍କୁଲ ନେଇଯିବ ନା। ଏମିତି ଆଉ। ଏ କେତେ ଆସିବ?
350।
ଆଉ ସେଇ ଝୁଲାମୁଣି, ଆର ଝୁଲାମୁଣିଟା ସେଇଟା ବଢ଼ିଆ ଲାଗୁଛି। ପୁଅ ଯୋଉଟା ନେଇଛି, ସେ କୃଷ୍ଣଙ୍କର ଅଛି।
ଏଇଟାରେ ନାହିଁ କି?
ପତଳା ଅଛି।
ଅଛି ନା।
ସେଟା କ'ଣ ସେ ବାହାରେ କ'ଣ ଷ୍ଟଲ୍ କରିଛନ୍ତି ସେଠି ମିଳୁଛି।
ଦେଖିନେଇଛି ଆଉ ମାଳାଟା ବି ସେଇଠୁ ଆଣିଦେଇଛି।
ଏଟା ଚନ୍ଦନ।
କେଜାଣି।
ହଁ, ଏମାନେ କିଏ କିଏ ସବୁ? ଇଏ ପ୍ରଭୁପାଦ।
ତାଙ୍କର ପରମ୍ପରା।
ଶିଷ୍ୟ।
ପରମ୍ପରା ନେଇକି ଅଛନ୍ତି ସବୁ ଆଉ। ଏଗୁଡ଼ାକ ତୁ କିଣିଛୁ ତ ଏଟା?
ହଁ।
ଏଟା କେତେ ପ୍ୟାକେଟ୍?
30 ଟଙ୍କା, ଏଇ 40 ଟଙ୍କା ବୋଧେ।
ହୁଁ ହୁଁ।
ଏଇଟା ଝୁଣାଟା, ମାନେ ଝୁଣା ଦିଆ ହଉନି, ଏଇଥିରୁ ପଡ଼ିବ।
ଝୁଣା ନାହିଁ ସେଟା। ନା, ସେଟା ଝୁଣା ନୁହଁ, ସେଟା ସାବୁନ।
ଆଉ ଏଇଟା ସାବୁନଟା।
ହଁ।
ଏ ହଁ ରେ, ମୁଁ ଭୁଲିଗଲି ସର୍ଫ ଲେଖା ହେଇଛି। ଏଇଥିରୁ ଏମିତି ଗୋଟେ ପ୍ୟାକେଟରେ ଝୁଣା ମିଳେ ନା?
ଝୁଣା ଆମର ନାହିଁ।
ଏଇଟା କଣ ହଉଛି ସବୁ?
କାର ଯୋଉ
କାର ଠାକୁରଙ୍କର ବି ଭୋଗ ଲାଗିବ। ଏଇଠୁ ନବୁ ନା ବାହାରୁ? ଆଚ୍ଛା।
ଝୋଲାମଣି ଦୁଇଟା ନେବା କହିଛନ୍ତି।
ଯୋଉ ଲେଖା ହେଇଥିବ କଣ?
ଘରେ କହିଛନ୍ତି।
କୃଷ୍ଣ।
ତା ଉପରେ ଲେଖା ହେଇଥିବ କୃଷ୍ଣଙ୍କର କୃଷ୍ଣଙ୍କ ଫଟୋ ଥିବ।
ଆଁ ସେଠି ଷ୍ଟଲରେ ମିଳୁଛି।
ହଁ, ଏଇଥିରୁ ଗୋଟେ ସେ ନେଇଛି ତ ପୁଅ ଆମର।
ସେଇ ଷ୍ଟଲରେ ମିଳୁଛି।
ଏଇଟା ଆମ ଜେଜେବାପା ଦେଖିକି ନା ସେ କହିଲେ, ହେଇଥିରୁ ଗୋଟେ ଆଣିବୁରେ ମୋ ପାଇଁ। ଯେ ଇଏ ଯେତେ ଥର ଯାଉଛି ଆଉ ନେଇପାରୁନି। ଆମେ ଯାଉଛୁ ଗାଁକୁ ଯୋଉ, ତାକୁ ଖାଲି କହୁଛନ୍ତି ଜେଜେବାପା। ସିଏ ବି ଝୁଲା ଧରୁଛନ୍ତି ସମସ୍ତେ ଆମର ସେଠି।
ଆମର ସବୁ ଆମ ବଂଶ ସମସ୍ତେ ମାନେ ବୈଷ୍ଣବ।
ମାନେ ମୋ ଜେଜେବାପା। ସମସ୍ତେ
ସେ ସମୟରୁ ସମସ୍ତେ ମାନେ ସେ ପରମ୍ପରା ଚାଲିଛି ଆଉ କଣ।
ପରିବାର ଯୋଉ ଆସୁଛନ୍ତି ଏମାନେ ନା, ଏମାନେ ସବୁ କଣ ତମ ପରିବାର ଯୋଉମାନେ ଆସୁଛନ୍ତି, ଏମାନେ ସବୁ ଯୋଗ ଭ୍ରଷ୍ଟ, ମାନେ ଅଳ୍ପ କିଛି ସାଧନା କରି ଛାଡ଼ି ଦେଇଛନ୍ତି, ଅଧା ବାକି ଯୋଉମାନଙ୍କର ରହିଯାଇଛି, ସେମାନେ ଆସି ପୁଣି ତମ ଘରେ ସବୁ।
ହଁ
ଜନ୍ମ ହଉଛନ୍ତି।
ଶରୀର ସିନା ମରିଯିବ, ଆତ୍ମା ତ ମରିବନି ନା।
ହଁ।
ସେ ଆତ୍ମା
ରୋଷେଇବାସ ସବୁ କୋଉଠି ହଉଛି?
ଏଇଟା ହଉଛି ଠାକୁରଙ୍କ ପାଇଁ,
ଏଇଠି ହଉଛି।
ରୋଷେଇବାସ।
ଏଇଟା ଠାକୁରଙ୍କର, ଆଉ ଗୋଟେ ହେଉଛି ତଳେ ଆଉ ଗୋଟେ
ତଳଟା ବି ଭଡ଼ା ଦିଟାକ।
ତଳେ ହେଉଛି ରେଗୁଲାର ପ୍ରସାଦ, ଅନ୍ନ ପ୍ରସାଦ ସବୁଦିନ।
ଓହୋ, ଯୋଉ ଏଇଠି ହଁ ମତେ କହିଲେ ଆଉ ଏଇଠି ମିଳୁଛି, ଆଉ ଆଣିବ ଯଦି କେତେବେଳେ ଅଲଗା ଟାଇମରେ ବି ମିଳୁଛି ନା?
ସବୁଦିନ ଦିନ 11:30ରୁ।
ସବୁବେଳେ ଏଇଠି ଦିଆହଉଛି ବି। କେତେ ମିଲ୍ ରହୁଛି ଗୋଟେ?
ଗୋଟେ ବସି ପାଇଲେ 70 ଟଙ୍କା, ପ୍ୟାକିଂ ନେଲେ 80 ଟଙ୍କା। ଆଉ ଯଦି ହଁ, ଆଉ ଯଦି କିଣି ହେରିକା ନେବେ 100 ଟଙ୍କା।
ଓହୋ, ମାନେ ଏଇଠି ଖାଇଲେ।
ହୁଁ
ହଁ। ହନୁମାନ ମନ୍ଦିରରୁ ଆମେ ଖାଉଥିଲୁ, ତାକୁ ଭଲ, ତାକୁ ଭାରି ପ୍ରସାଦ ସବୁବେଳେ ଭଲ ଲାଗେ।
ରେସ୍ପନ୍ସ ଏବେ 15 ଦିନ ଖଣ୍ଡେ।
ହୁଁ।
ହଁ, ମତେ କହିଲେ ଏବେ ହେଇଛି, ତମେ ଯିବା। ହୁଁ, ଠିକ ଅଛି। ସେ ମାଳାଟା କଣ ତୁଳସୀ ମାଳରେ? ଏଇ ତୁଳସୀରେ ନାଇଁ।
ନା, ତୁଳସୀ ହେଲେ ତମକୁ ରେଷ୍ଟ୍ରିକ୍ସନ୍ ଅଛି। ତୁଳସୀ ହେଲେ ତୁମେ ଦୀକ୍ଷା, ନାଇଁ ନାଇଁ ନାଇଁ, ସେମିତି କିଛି।
କୋଉଠି ଛୁଇଁବନି, କିଛି କରିବନି ସେଜରେ।
ତୁମେ ଦୀକ୍ଷା ନେଲେ ପିଆଜ ରସୁଣ ଆମିଷ ଛାଡ଼ିବ, ତାପରେ ଗୁରୁ ଦେବେ।
ଏଇଟା ହେଉଛି ଜପମାଳା। ଏଇଥିରେ 108 ମାଳି ଅଛି।
ହଁ ହଁ, ଠିକ ଅଛି।
108 ଥର ଜପିଲା ପରେ, ଜପ କଲା ପରେ ଏଥିରୁ ଗୋଟେ ଘୁଞ୍ଚେଇବା, ଗୋଟେ ମାଳି ଘୁଞ୍ଚେଇବା, ମାନେ ଏକ ହେଲା ଜାଣିଲେ।
ଠିକ୍ ଠିକ୍। ଗୋଟେ ଗୋଟେ ଘୁଞ୍ଚେଇବ। ହଁ।
ଓହୋ।
ଏମିତି ଏମିତି ହେଇକିରି 16 ମାଳା ଗଣିବା ପାଇଁ ରଖାହେଇଛି।
ଜାଣିବା ପାଇଁ।
ହେଲା, ଏଇଟା ଜପ କରିବା ପାଇଁ ନୁହଁ, ଜପ ହବ
ଚିପ୍ସ ଏତିକି।
ଆଚ୍ଛା ଆଚ୍ଛା।
ଏଇଟା।
ଚିପ୍ସ ଏତିକି।
ସେ ଜାଣିଯିବ ପୁଅ ଜପ କରୁଛି ମାନେ ପୁଅ ଜାଣିଛି ସବୁ।
ସିଆଡ଼େ କୋଉଠି ପ୍ୟାକିଂ କରିବ?
କଣ କରିବା?
ସିଏ ଯାହା ଜାଣିପାରୁନି ବାପାଙ୍କୁ ପଚାରୁଛି।
ଏଇଟା କୋଉଠି ପ୍ୟାକିଂ କରିବ? ଆଡ଼େ ସବୁ ମିଶେଇଦବ।
ହେଲା,
ମିଶିବୁ କାହିଁକି? ହେଟା 1500ରୁ ଆଣିଲୁଣି କି? ମାନେ ଆଣିନୁ ଏଠି।
ମୁଁ ଧରି ବୁଝିଲି ନା
ଏଟା ଅଛି ହଲରେ। ଏଇଟା ପ୍ୟାକିଂ କରିକି ଏଟା ଉପରକୁ ଉଠେଇ ଦେଇକି ସେଇଟା ପ୍ୟାକିଂ କରିବା।
ଧରିକି ହାତ ଧରିକି
ରଖୁଛି। କେତେ
କେତେ ହେଲା ପଇସା କେତେ?
କହୁଛି କେତେ ଏଟା?
ଏଇଟା ହେଉଛି 50
ମାଳା
ଆଉ ମାଳି 400,
କେତେ ମାଳା?
160, 50, 110, ଏଇଟା 350।
110, 350, 350 ହେଲେ 460 ହେଲା। ଆଉ ଏଇପଟେ ହାତ ଗଳେଇକି ତମେ ଇଏ କର, ଏଇଥିରେ ଚେନ୍ ନାହିଁ। ହାତ ଗଳେଇ ଖାଲି ତମେ ଗୋଟେ ପକେଇଦେବ, ହାତ ଗଳେଇକିରି ଏଇଠୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ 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 ହରେ, ଗୋଟେ ମାଳା ଘୋଷିବ, ଆଉ ଗୋଟେ ମାଳା ଘୋଷିବ, ଆଉ ଗୋଟେ ଘୋଷି ଘୋଷି ଚାଲିବ।
ହୁଁ।
ମାନେ ଏଇ ମୁଣ୍ଡୁ ଆରମ୍ଭ କରିବ, ଏଇଠୁ ଆରମ୍ଭ କରିବ, ବୁଲି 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 ବୁଲିକିରି ଏଇଠି ଲାଷ୍ଟକୁ ଏପଟକୁ ଆସିବ। ତମେ ଜାଣିବ ଯେ ଗୋଟେ ମାଳା ହେଲା। ବୁଝିଲା ନାଇଁ? 16 ମାଳା ମାନେ ଏଇଟା ଗୋଟେ ମାଳା ହେଲା। ତାପରେ ପୁଣି ଆଉ ଥରେ ସେକେଣ୍ଡ, ପୁଣି ଆଉ ଥରେ ବୁଲି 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 ଟିକେ ଆସିବ, ଦୁଇ ମାଳ ହେଲା। ଏମିତି ଯାଇକି ପୁଣି ବୁଲି ଆସିବ, ତିନି ମାଳ ହେଲା। 16 ମାଳଟା କମ୍ପଲସରି ଦିନକୁ। ତମେ ଏକାଥରେ କରିବା ଦରକାର ନହେଲେ ଚଳିବ। ତମେ ସକାଳୁ 10 ମାଳା କରିଦେଲେ, ଖରାବେଳେ ଆଉ ଟିକେ ମାନେ ରେଷ୍ଟ ନେଇକି ଟିକେ ଆଉ 5 ମାଳା କରିଦେଲେ, ରାତିକି ସନ୍ଧ୍ୟାବେଳକୁ 5 ମାଳା କରିଦେଲେ, ଏମିତି ବି ହେଇପାରିବ। ଏକାଥରେ କଲେ ଆହୁରି ଭଲ। ମୁଁ ମୋ ସ୍ତ୍ରୀ ଦୁଇ ଜଣ ଯାକ କରୁଛୁ 16 ମାଳା। କହୁଛି।
ଗୁଲୁ ଏବେ ସ୍କୁଲରୁ ଆସିଲା, ତା ପାଇଁ କ'ଣ ଗିଫ୍ଟ ଆସିଛି ଦେଖନ୍ତୁ। ସେ ଦେଖିଲେ କେତେ ଖୁସି ହେବ, କେତେ ଖୁସି ହେଉଛି ସେ କହିବ। ଆସିକି ବାବୁ ଆମର ପହଞ୍ଚି ଗଲେଣି।
ଇ ଭାଇ, ଏ ଶଳା, ଆଜି ଖାଲି ଖୁସି ଖବର ଉପରେ ଖୁସି ଖବର।
କେତେ କେତେ ଖୁସି ଗୁଲୁରି, କେତେ ଖୁସି ଅଛି।
ଜିତିଗଲି ମୁଁ, ଜିତିଗଲି। ପ୍ରଜ୍ଞା ମ୍ୟାଡ଼ାମ କହିଲେ କି ଏ ପିଲା ୟାକୁ ପୁରା ନାଚି ଦେଇଛନ୍ତି ବୋର୍ଡରେ, ପୁରା ବୋର୍ଡଠୁ ମୁଣ୍ଡ ଯାଙ୍କେ।
କ'ଣ କହିଲେ? କେହି ଯାଇଲୁ ହେମିତି କହିହେବନି। ଦେଇ ଆକୁ ବର୍ତ୍ତମାନ ଇଂଲିଶ ଭାଗବତ ମିଳିଗଲା।
ବଢିଆ। ଏଟା ଫୁଲ ଫୁଲ ଦେଇକି
ଏଇଠିକି ଇଆଡ଼େ ଛୁଆନା, ହିଆଡ଼େ ଚାଲ।
ଏଇଟା ଯୋଉଠି ବସିକି ପଢିଲେ ହବ।
କେତେ ଖୁସି କହ, କେତେ ଖୁସି କହ।
ଶଳା,
ସବୁଦିନ ଗୋଟେ ଗୋଟେ ଇଏ।
ଖୁସି ମାନେ ଖତରନାକ ରେଟରେ ମୁଁ ଖୁସି। ମୁଁ ପ୍ରଥମ ଥର ମାନେ ଧରୁଛି।
ଇଆଡ଼େ ଲାଇଟ୍ ପଡୁଛି, ଏପଟେ ଏପଟେ କହ, ଏପଟେ ଏପଟେ।
ଏଇଟା ବୋଧେ ଅଜା ଇଏ
ଏଇଠି ବ, ଏଇଠି ବ, ଏଇଠି ବ।
ରେ, ଏଇଟା ଅଜା ପାଇଁ। ଏଇଟା ବଢିଆ ହେଇଛି ତ ଏଇଟା।
ଏଇଟା ମୋ ପାଇଁ ସେ ଦେଇଛନ୍ତି। ମୁଁ ଏବେ ମାଳି ଗଡ଼େଇବି, ଜପମାଳା।
ଏ
ମୋତେ କହିଲେ ତମେ ଗଡ଼େଇବାକୁ ପଡ଼ିବ, ତମ ପୁଅ ଗଡ଼ଉଛି ଆଉ ତମେ ଗୋଟେ ତାକୁ ଜନ୍ମ କରିଛ, ସିଏ ଗଡ଼େଇଲାଣି ଆଉ ତମେ ଗୋଟେ ଗଡ଼ଉନ ବୋଲି ମୋତେ କହିଲେ ଏଇଟା ନିଅ।
ଏତେ ଏଇଟା ବଢିଆ କ୍ୱାଲିଟି ଅଛି ଏଇଟା। ଏଇଟା କିଏ ଦେଲା ଏଇଟା? ଏଇ ମାଲଟା କାହିଁ ଆଣିଲ ଏଇଟା?
ସେ ଦେଇଛନ୍ତି। ସିଏ କହିଲେ ତୁଳସୀ ମାଳି ଜପ କରନ୍ତିନି ଯେଉଁମାନେ ଦୀକ୍ଷା ନେଇନାହାନ୍ତି। ଏମିତି କେତେ ତାର ନିୟମ ଅଛି, ସେ କହିଲେ ବହୁତ ସାରା। ଏଇଟା ଆଗ କରିବ। ଏଇଥିରେ ଗୋଟେ ଦେଇଛନ୍ତି, ଏଇଟା କ'ଣ 16 କ'ଣ ଗୋଟେ ଦେଇଛନ୍ତି।
ଇହି ହଁ ରେ।
ହେଇ ଏଇଟା ତମେ 108 ଥର ଗୋଟେ ଥର ଜପିବ। ଏଇଟା ଗୋଟେ ଗଲା, ଗୋଟେ ମାତ୍ର ଯିବ।
ହଁ, ମୁଁ କଣ ଜାଣିନି କି ଏଇଟା? ଏଇଟା ତମେ ଜାଣିନ ବୋଧେ, ମୁଁ ଲଗେଇଛି ଏଇଟା ଅଜା ମୋ ପାଇଁ।
16 ଜପ ନା। ଏଇଟା ମିଶେଇ ଦଉଛୁ କାହିଁକି?
ଅଜା ନାଇଁ, ଏଇଟା ଜପିଛ ଏବେ।
ଏଇଟା କ'ଣ କି ଜାଣି, ମୁଁ ଜପିନି।
ଏଇଟା ଲଗେଇଛନ୍ତି। ଏଇଟା ସବୁ 16ଟା ଟୋଟାଲ ଦେଖୁନ, ଗଣି ଦିଅ।
ଗଣେ।
ଯଦି ଟୋଟାଲ 116ଟା ଥିବ, 1 2 3 4 5 6 7 8 9 10 11 12 13 14 15 16 17 18 19 20।
ତାହେଲେ 16ଟା କର।
ଓ ଚାରିଟା।
ଚାରିଟା ଏଇଟା ନୁହଁ।
ଏଇଟା ଚାରିଟା ଯୋଉ ବାହାର କରାହେଇଥିଲା ଏଇଟା ଉପରକୁ।
16 ଜପମାଳା କରିବାକୁ ପଡ଼ିବ।
ଏଇଟା ହେଲା ବେଲ ମାଳିଟା କହିଲେ ସିଏ ନିଜେ।
ହୁଁ, ସେ କହିଲେ ଏଇଟା, ହଁ, ସେ କହିଲେ ଏଇଟା କରିବାକୁ ପଡ଼ିବ ଆଗ।
ଏଇଟା ବେଲ ମାଳି। ଏଇ ଭଙ୍ଗାଟେ କାହିଁ ତାହେଲେ ଆଣିଲ?
ଓ ହେଇଯାଇଛି, ହେଇଯାଇଛି।
ଚିକଣିଆ ଗୁଡ଼ା ଏରା। ଆଉ ଏଇଟା ବଢ଼ିଆ କ୍ୱାଲିଟି ହେଇଛି ଏଇ ଦୁଇଟା ଅପେକ୍ଷା।
ମାନେ ଏଇଠୁ ନବ ଗୋଟେ।
ଏଇଟା ବହୁତ ବଢ଼ିଆ କ୍ୱାଲିଟି ଏଇଟା।
ହରେ କୃଷ୍ଣ ହରେ କୃଷ୍ଣ। ଏଇଟା ତାହେଲେ ଶେଷକୁ ରହିବ।
ନାଇଁ, ଏଇଟାକୁ ଜପିବନି, ଏଇଟା ଡିଆଇବନି ବି। ମାନେ ଏମିତି ଜପିକି ଏଇ ଯାଏଁ ଆଇଲ ହରି, ଏଇ ଲେଉଟେଇବ, ଏଇ ଲେଉଟେଇବ, ପୁଣି ଆଉ ଥରେ ଲେଉଟେଇବ।
ହୁଁ, କାହିଁକି?
କ'ଣ ଧରିଛ ସେଟାକୁ? କ'ଣ ମୁଁ ଲେଉଟେଇବା ପାଇଁ ବି ଦଉନ ମୋତେ ତମେ।
ହୁଁ।
ଅଜା ମତେ ମାଲ ଦେଇଦ। ଏଇଟା କ'ଣ?
ଆଉ ଏଇଟା ଆଣେ।
ଏଇଟା ଆରେ ଏଇଟା କ'ଣ କିରେ?
ଏଇଟା କିଏ ଜାଣି ଏଇଟା 350।
ଓହୋ, ଏଇଟା।
ଭାଗବତ ଗୀତା 350। ଇଏ ଦି ଇଏ ଆଉ ସେ ଜପମାଳି, ଏ ଯେଉଁ 16ଟା କ'ଣ?
ହୁଁ,
ଜପମାଳି ଏଇଟା 110, ଏଇ ଦୁଇଟାକ 60 ଟଙ୍କା। ଅଜାର ଏଇଟା ଗୋଟେ, ଆଈର ଗୋଟେ, ଆଉ ଗୋଟେ ଯୋଉ ଜେଜେ ତତେ ଯୋଉ କହନ୍ତି ଅଜା ସବୁବେଳେ
ଧଳାଟେ ଆଣିଲନି।
ଆଣିବାକୁ। ଧଳା ନାହିଁ ପରା, ତୋର ଯେମିତିଆ ଖୋଜିଲୁ କିଛି ମିଳିଲାନି, ଏଇଥିପାଇଁ ଏମିତିଆ ଧରିକିନା ଆସିଲୁ।
ତମ ପାଇଁ ଗୋଟେ ପୁରା ବ୍ରାଣ୍ଡେଡ ଆଣିଛ ପୁରା।
ସିଏ ଦେଇଛନ୍ତି ସେମାନେ।
ଏଟା ବ୍ରାଣ୍ଡେଡ, ଭଲ ଏଇଟା। ଏଇ କପଡ଼ା, ଏଇ କପଡ଼ା, ଏଇ କପଡ଼ା ଦେଖ।
ଏଇଟା ହେନ୍ତିଆଟେ ନୁହଁ କି? ଏଇଟା
ଆରେ ଏଇଟା କଣ?
ଏଇଟା କଟନଟା ଭଲ ନା କଟନଟା।
ଏଇଟା ଗୋଟେ ଅଲଗା, ଏଇଟା ପୁରା ଅଲଗା ପୁରା।
ହୁଁ।
ତୁଳସୀ ମାଳିରେ ଜପନ୍ତିନି ତାହେଲେ ସେ କହିଲେ।
ସେ କହିଲେ ହେମିତି କେତେ ତାର ନିୟମ ଅଛି, ବହୁତ ନିୟମ ଅଛି ତୁଳସୀ ମାଳି ଜପ ମାନେ।
କହିଲେ ନିୟମ ଗୁଡ଼ା।
ହଁ, ହେରା କେତେ କ'ଣ ବହୁତ ସାରା ହେରା ନବା ଭାରି କଷ୍ଟ।
ମୋହ ମାୟା।
ତମେ ଯଦି ସେଇଟା ନବ, ପୁଣି କୃଷ୍ଣଙ୍କୁ ସବୁଦିନ ଭୋଗ ଲଗେଇ ସାରିଲେ ଯାଇ ଖାଇବ। ଡେଲି କୃଷ୍ଣଙ୍କୁ ଭୋଗ ଲଗେଇବାକୁ ପଡ଼ିବ।
ଓହୋ, ଏମିତି କି?
କୃଷ୍ଣଙ୍କୁ ଭୋଗ ଲଗେଇଲେ ଖାଇବ ପୁଣି। ତାପରେ ସେଇଠୁ ଆହୁରି କେତେ କ'ଣ ଅଛି, ଭୁଲିଗଲିଣି କ'ଣ କ'ଣ କହିଲେ ଯେ।
ଅଜା। ହଉ, ଏଇଟାକୁ କ'ଣ ଫୋକସ୍ କରିବି?
ଆଉ ତୋ ପାଇଁ ଏଇ ଯୋଉ ଭୋଗ ଆଣିଛି ସେଠି, ଆଉ ମୁଁ ଦେଖେଇନି ଆଜି
ଆଜି ଏକାଦଶୀରେ ତାହେଲେ ଏତେ କ'ଣ ଜିନିଷ ବାଡ଼େଇ ଦେଇଛ ଇସ୍କନରେ।
ଭିଡ଼ିଓରେ। ନଡ଼ିଆ କଦଳୀ ଖାଇ ଦେଇଛୁ ଯେ, ତୋ ପାଇଁ ଟିକେ ନଡ଼ିଆ ନିଏ, ଆଉ ଟିକେ ଭୋଗ ନିଏ, ଏ ତୁଳସୀ।
ସିଏ ଟିକେ ମାନେ ମିଡିଲ ଏଜ ଲୋକ ନା ଯିଏ ତମକୁ କହିଲେ, ମାନେ ବୁଢା ବୁଢୀ ଅଧିକ ନୁହଁ
ହଁ, ସେ କହିଛନ୍ତି ତତେ ନବାକୁ ସେ କହିଛନ୍ତି। ଏଇଠି ଆଣିଛୁ ଦେଖେ, ଆମେ ଖାଇବା ସେଠୁ କିଣିକି ଆଣିଲୁ ହେରି ଏକାଦଶୀର ଭୋଗ, ମାନେ ଯୋଉଟା ଠାକୁରଙ୍କ ପାଖରେ ଲାଗୁଛି ଭୋଗ।
ଯେ।
ଇଏ ହେଲା ତରକାରୀ, ସାଲଡ଼, ଇଏ ହେଲା ପାଳୁଅ କ୍ଷୀରି, ହେଲା ଚିପ୍ସ।
ହଁ, ଜାଣିଛି।
ଦେଇକି ତୁ ଖାଇବୁ, ତୋ ବି ଥୁଆ ହେଇଛି।
ମୁଁ ଖାଇବି, ଏଇଟା ଥୁଆ ହେଇଛି, ମୁଁ ଖାଇବି ତାହେଲେ ଆଜି।
ଖାଇବୁନୁ? ତୋର ମୋର ଟିକେ ଟିକେ ଖାଇଦେବା ଆଉ ସାଙ୍ଗ ହେଇକିନା।
ହଁ, ହଉ, ବନ୍ଦ କରିଦିଅ ଭିଡ଼ିଓଟା, ବନ୍ଦ କରିଦିଅ।
ଆଉ ନଡ଼ିଆ ତ କରିକି ଆଣିଛି ଏଠି।
ଏଟା ତୁଳସୀକୁ ଫୁଲ କିଏ ଥୋଇଛି ଯୋଉ ଭାଗବତ ଗୀତା ଉପରେ?
ସିଏ ସେଇଟା ଥୋଇକି ଠାକୁରଙ୍କଠି ପୁରା ମାନେ ଇଏ କରିକି ଦେଲେ, ଛୁଆଇଁକି ପୁରା ଠାକୁରଙ୍କ ପାଖରେ। ଆଉ ସେ ଯେଉଁ ଅଛନ୍ତି, ଯେଉଁ ଏପଟେ ଯେଉଁ ବସିଛନ୍ତି, ତାଙ୍କ ନାଁ କ'ଣ?
ଏମିତି ମିଳିବନି, ଜାଣିଛ କି ନାଇଁ? ବାହାରେ ଯଦି ବିକ୍ରି କରୁଥିବେ ଏମିତି ଡାଇରେକ୍ଟ ତମକୁ ଦେଇଦେବେ ଭାଗବତ।
ହଁ, ଆଉ ନୁହଁ କି? ଯାଉ ଆମେ ଯାଇଥିଲୁ ଆଜି ପୁଣି ଏକାଦଶୀରେ ଆମକୁ ମିଳିଲା।
ଏଇଠି ଯେହେତୁ ନାହିଁ।
ସେ କହିଲେ ଯାହା ହଉ ଆସିଛ ଏକାଦଶୀରେ ଗୋଟେ ଗୀତା ନିଅ, ଏମିତି ବୋଲି କହିଲେ।
ଆଉ ତମେ ମାଗିଲ ନା ସିଏ ଦେଲେ ବା ତମକୁ?
ନାଇଁ, ମୁଁ ଏମିତି କହୁଥିଲି, ପୁଅ କାନ୍ଦୁଛି, ଏମିତି ଇଂଲିଶ ଭାଗବତ ଗୀତା ପଢ଼ିବ ବୋଲି। ସେ କହିଲେ ହଉ ଭଲ ହେଲା, ଆଜି ନେଇଯାଅ, ସେ ଯଦି ପଢ଼ିବାକୁ ଚାହୁଁଛି ତାକୁ ଦିଅ। ଆଉ ଭାଗବତ ଇଏ ଏଇ ଯେଉଁ ଗୀତା ଆଉ ଏମିତି କହିଲେ। ଆଉ ସବୁ ଏକାଦଶୀ ଦିନରେ ତତେ ମିଳିଲା।
ଚାହୁଁଛି ଆଉ। ବଢିଆ, ତମକୁ ବି ତମେ ଜପ କରିବ ବୁଢୀ ଲୋକ ଭଳିଆ।
ସେ କହିଲେ ତମେ ମାନେ ପାଞ୍ଚ ପାଞ୍ଚଟା କରିପାରିବ ଦିନକୁ ଚାରିଥର, ମାନେ ଏକାଥରେ ତ କରିପାରିବନି ଜାଣିନା 16 ଇଏ, ମାନେ ପାଞ୍ଚ ପାଞ୍ଚ ଥର।
ଏଇ ଗୋ କରିପାରିବ, ସତରେ କରିପାରିବ ଚାହିଁଲେ।
ମାନେ କେମିତି? 1 2 3 4 5 ଗୋଟେ ଥର ଗଲା, 1 2 3 4 5 ଗୋଟେ ଥର ଗଲା, ଆଉ ଗୋଟେ ଥର 1 2 3 4 5 ତିନି ଥର ହେଇଗଲା, ସକାଳେ, ଦ୍ୱିପହରେ, ସନ୍ଧ୍ୟା। ଆଉ 1 2 3, ମାନେ ଏଇଟା ଗୋଟେ ଥର 108, ମାନେ ଗୋଟେ ଯିବ ମାତ୍ର। ସେ କହିଲେ 108 ମାଳ ଜପ କରିବ, ଏଇଟା ଗୋଟେ ଗୋଟେ ଖାଡ଼ି ଆଡ଼କୁ ଯିବ।
ହଁ, ଆଉ ମୁଁ କଣ ଜାଣିନି ଏଇଟା ମତେ ବତେଇଲେ। ଜମା ଗୋଟେ ଯିବ। ମୁଁ ହେତେବେଳେ ତମକୁ କେତେ କହୁଥିଲି କଷ୍ଟ ଏଇଟା ଜାଣିଛ? 16 ଥର ଦିନକୁ ଜପିବା ମାନେ 108 ଇଣ୍ଟୁ 16 ହେତିକି ଥର ଯିବ।
ତମ ସ୍କୁଲର ଗୋଟେ ପିଲାଟେ ସେଠି ଇଏ ହେଇଯାଇଛି ପୁରା ନିନ୍ଦି ନେଇକି ଲାଗୁଛି, ସେ +3 ନା +2 ପଢ଼ୁଛି ଲାଗୁଛି ସେ ପିଲାଟା ତମ ସ୍କୁଲର,
ଇସ
ବୁଝିଲ?
ସତ।
ତମ ସ୍କୁଲର ସେ ପିଲାଟା ଭାବୁଛି ଚନ୍ଦନ ଏଇଠି ମାରିଛି ପୁରା ଏମିତି ତୁଳସୀ ମାରିଛି ଯାଇଥିଲା। ସେ କହିଲେ ଏଇ ପିଲାଟା ଦେଖ କେମିତି, ତା ମା ଆସିଲା ଆଗ ଦେଖିଲା, ତାପରେ ପୁଅ ସବୁ ତାଙ୍କର ବର୍ତ୍ତମାନ
ଆରେ ଯେ ଏଇଟାକୁ ଭର୍ତ୍ତି କରିଦିଅ, ଏଇଟା ଗୋଡ଼ ହାତରେ ମାରିଲିଣି, ଏରା କ'ଣ ହାତ, ଏଟାକୁ ଭର୍ତ୍ତି କରିଦିଅ ଭିତରେ। ଏଇ ଯୋଉ ଚେନ୍ଟା ଛୋଟିଆଟା ଥୁଆ ହେଇନି, ଏଇଥିରେ ଏଇଟାକୁ ଭର୍ତ୍ତି କରିଦିଅ।
କହିଲେ।
ଏଇଟା ଆଉ କ'ଣ ଚେନ୍ର ୟୁଜ୍ କ'ଣ? ହାତଟାକୁ ଏଇଠିକି ଟିକେ ଚାମ୍ବର, ଏଇଟା ଏଇ ଚାମ୍ବର ପାଇଁ ଏଇଟା ଥୋଇବାକୁ ଦେଇଥିବେ ସେ ଓହଳିବା ପାଇଁ ଚେନ୍।
କାହିଁ ହେମିତି କିଛି କହିଲେନି। ହେଇପଟେ ହାତ ମାରିକି କରିବାକୁ ପଡ଼ିବ, ଯୋଉପଟା ଖୋଲା ନାହିଁ ଏଇଟା ଏମିତି ଏମିତି।
ସେଟା ଚେନ୍ ଦେଇଛନ୍ତି ଗୋଟେ ଚାମ୍ବର, ଛୋଟିଆ ଚାମ୍ବର, ସେଇଥିରେ କ'ଣ ରଖିବ? ଚନ୍ଦନ ରଖିବ ନା କ'ଣ?
ଛାଡ଼େ ନାଟଲୋ।
ହଁ, ହଉ ଛାଡ଼ିଦିଅ, ଭିଡ଼ିଓ ଅନ୍ କରୁନ ଭିଡ଼ିଓ।
ବାଏ ବାଏ, ଆମେ ଚାଲିଲୁ। ମୋର ଫୋନରେ ଆଉ ଚାର୍ଜ ନାହିଁ। ବର୍ତ୍ତମାନ ଖାଇବୁ, ଖାଇସାରିଲା ପରେ ଆଉ ତ ଆଜି ଏବେ କିଛି ରୋଷେଇ ନାହିଁ ଆମର। ଆଉ ରାତି ପାଇଁ କ'ଣ ରୋଷେଇ ହେବ କିରେ? ପରଟା,
ହୁଁ ଯାହା ନାଇଁ ନାଇଁ ନାଇଁ, ଏରା ମୁଁ ଭାବୁଥିଲି ଖାଇବିନି ବୋଲି, ଏଇଥିରେ କ'ଣ ମିଶା ହେଇଛି ଏରା ଜାଣିଲେ ସେ।
ପରଟା, ପରଟାକୁ ଡାଲି। ସେଇଟା ପରା ଏକାଦଶୀ ପାଇଁ, ଏକାଦଶୀରେ ଏଇଟା ଭୋଗ ଲାଗୁଛି ଠାକୁରଙ୍କ ପାଖରେ।
ଆଉ ଲୋକମାନେ ଖାଆନ୍ତିନି ତାହେଲେ କାହିଁକି?
ଖାଆନ୍ତି ଜାଣିନୁ, ବିନା ହଳଦୀ ପକା ତରକାରୀ ଯେମିତି ଆଈ ଘର କରୁଛନ୍ତି
ଯେ ହେଲେ ବି ଏରା ଖାଆନ୍ତି ମୂଳରୁ, ତମେ କହିବ।
ଖାଆନ୍ତି।